ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଶା ଆକ୍ଟିଭିଟିକୁ। ସ୍ମଲେଷ୍ଟ ବିଗେଷ୍ଟ ଇନ୍ ୱାର୍ଲଡ଼, ଯାହାକି ଓଡ଼ିଶାର ସବୁ ପରୀକ୍ଷା ପାଇଁ ଆପଣଙ୍କୁ ଯାହାକି ଏଥିରୁ ଗୋଟେ ନା ଗୋଟେ କି ଦୁଇଟି କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଯାହାକି ଆପଣମାନେ ଜାଣିଥିବେ, ପିଓ ବା ଓପିଓ, ଜିଓ ବା ଆଇଆର୍ବି ହେଉ ବା ଫାୟାରମ୍ୟାନ୍ ହେଉ, ଯେକୌଣସି ଓଡ଼ିଶାର ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ଏଥିରୁ 1ରୁ 2 ମାର୍କ କମ୍ପଲସରି କୋଶ୍ଚିନ୍ ଦେଖିବାକୁ ମିଳିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଯାହାକି ଆପଣମାନଙ୍କ ପାଇଁ ଏ ସେସନ୍ଟି, ଯାହାକି ଆପଣଙ୍କର ଓଡ଼ିଶାରେ ଯେକୌଣସି ପରୀକ୍ଷା ଦିଅନ୍ତୁ, ଏଥିରୁ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ। ଭିଡ଼ିଓଟିକି ଆରମ୍ଭ କରିବା। ଭିଡ଼ିଓଟି ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସ୍ମଲେଷ୍ଟ ବିଗେଷ୍ଟ ଇନ୍ ୱାର୍ଲଡ଼, ଯାହାକି ଆପଣମାନେ ଜାଣିଥିବେ, ଏଥିରୁ ଗୋଟେ ନା ଗୋଟେରୁ ଦୁଇଟି କୋଶ୍ଚିନ୍ ଆସୁଛି। ଲାର୍ଜେଷ୍ଟ କଣ୍ଟିନେଣ୍ଟ ଆପଣମାନେ ଜାଣିଥିବେ, ଏସିଆ କଣ୍ଟିନେଣ୍ଟକୁ ଏ ଲାର୍ଜେଷ୍ଟ କଣ୍ଟିନେଣ୍ଟ ମଧ୍ୟ କୁହାଯାଏ। ତାର ସ୍କୋୟାର କିଲୋମିଟର ଦେଇଛି, ଆପଣ ମଧ୍ୟ ଦେଖିପାରିବେ, କାରଣ ଏହାର କୌଣସି ଇମ୍ପୋର୍ଟାଣ୍ଟ ନାହିଁ ଏତେ ବଡ଼ ସ୍କୋୟାର କିଲୋମିଟର ମନେ ରଖିବାର। ଓକେ, ସେହିପରି ସ୍ମଲେଷ୍ଟ କଣ୍ଟିନେଣ୍ଟ ରହିଛି ଅଷ୍ଟ୍ରେଲିଆ, ଯାଇକି ଆପଣମାନେ ଜାଣିଥିବେ, ଅଷ୍ଟ୍ରେଲିଆ ରହିଛି ସ୍ମଲେଷ୍ଟ କଣ୍ଟିନେଣ୍ଟ। ଲାର୍ଜେଷ୍ଟ କଣ୍ଟିନେଣ୍ଟ ହେଉଛି ଏସିଆ ଏବଂ ସ୍ମଲେଷ୍ଟ କଣ୍ଟିନେଣ୍ଟ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ। ଓକେ, ସେହିପରି ଦେଖନ୍ତୁ, ହାଏଷ୍ଟ ମାଉଣ୍ଟେନ୍, ଯାହାକି ଆପଣମାନେ ଜାଣିଥିବେ, ହାଏଷ୍ଟ ମାଉଣ୍ଟେନ୍ ହେଉଛି ମାଉଣ୍ଟେନ୍ ଏଭରେଷ୍ଟ, ଯାହାକି ଏଇଟା ହେଉଛି ହାଏଷ୍ଟ ମାଉଣ୍ଟେନ୍। ତା ସହିତ ହିମାଳୟ ମାଉଣ୍ଟେନ୍ ମଧ୍ୟ କୁହାଯାଏ ତାକୁ। ସେହିପରି ଏଇଟା ରହିଛି କେଉଁଠି ନା ନେପାଳ ଏବଂ ତିବ୍ବତ ବର୍ଡ଼ର ଦେହରେ ରହିଛି ଆପଣଙ୍କର। ଓକେ, ତା ସହିତ ଦେଖନ୍ତୁ, lowest point of land, lowest point ରହୁଛି ଲ୍ୟାଣ୍ଡରୁ କିଏ ରହିଛି ନା ତ ଡେଲ୍ଟା ସି ରହିଛି, ଇସ୍ରାଏଲ ଏବଂ ଜୋର୍ଡାନ ୱାଟର ସପ୍ଲାଏ, ଯାହାକି 1.349 feet below ରହିଛି ସି ଲେବୁଲ୍ ଠାରୁ। ଓକେ, ସେପରି ଡିପେଷ୍ଟ ଅଣ୍ଡର ୱାଟର ଟଚ୍, ଏଗୁଡ଼ା କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ଏଗୁଡ଼ା ହିଁ କୋଶ୍ଚିନ୍ ଆସିବ ନାହିଁ। ଓକେ, ତା ଲାଷ୍ଟ ସେକେଣ୍ଡ ଦେଖନ୍ତୁ, ଲାର୍ଜେଷ୍ଟ ସି ଦେଖନ୍ତୁ, ଏଇଟା ମଧ୍ୟ ଆସିବନି। ଲାର୍ଜେଷ୍ଟ ସି ରହିଛି ଆପଣଙ୍କର, ଯଦି ଦେଇଛି ଦେଖିଦିଅନ୍ତୁ, ଦ ମେଡିଟେରାନିଆନ୍ ସି ରହିଛି ଆପଣଙ୍କର ଏଇଟା। ତାର ହାଏଷ୍ଟ ଲେକ୍ ରହିଛି ଆପଣଙ୍କର, ଦେଖିପାରୁଥିବେ, ଦ ହାଏଷ୍ଟ ନାଭିଗେବୁଲ୍ ଲେକ୍ ରହିଛି Lake of Titicaca in Peru. Okay, ଯାହାକି ଏଇଠି ରହିଛି ଆପଣଙ୍କର ହାଏଷ୍ଟ ଲେକ୍। ଲୋଏଷ୍ଟ ଲେକ୍ ରହିଛି ଦ ଡେଲ୍ଟା ସି, ଇସ୍ରାଏଲ, ଜର୍ଡନ, ଯାହାକି ଆପଣ surface of the water 1.349 feet below sea level. Okay, ଯାହାକି ଲୋଏଷ୍ଟ ଲେକ୍ ରହିଛି। ଲାର୍ଜେଷ୍ଟ ଲେକ୍ ରହିଛି ଆପଣ କ'ଣ ନା କାସ୍ପିଆନ୍ ସି ରହିଛି ଆପଣଙ୍କର ଲାର୍ଜେଷ୍ଟ ଲେକ୍ ରହିଛି, ଯାହାକି ଆପଣ ଜାଣିଥିବେ 152,239 square millimeter ରହିଛି ଆର ଲେନ୍ଥ। ସେହିପରି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଏଇଟା ହେଉଛି ଲେକ୍ ସୁପରିୟର, ଜାଣିଥିବେ ଆପଣ, ୟୁଏସ୍ଏ ଏବଂ କାନାଡ଼ାରେ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ସେହିପରି ଦେଖନ୍ତୁ, ଡିପେଷ୍ଟ ଓସେନ୍, ଓକେ, ଯାହାକି ପେସିଫିକ୍ ଓସେନ୍, ଯାହାକି ଆଭରେଜ୍ ଡେପ୍ଥ ରହିଛି ଆପଣଙ୍କ 13.21 feet, 1.5 feet ରହିଛି। ୟାକୁ ଆପଣଙ୍କର ଏତେ ଯେଉଁ ରହିଛି ସ୍କୋୟାର ମିଲିମିଟର ବା ସ୍କୋୟାର, ଏଗୁଡ଼ା କିଛି ଆବଶ୍ୟକ ନାହିଁ ମନେ ରଖିବାର, କାରଣ ଏତେ ଗୁଡ଼ିଏ ଟପ୍ ଲେବୁଲ୍ ପାଇଁ ଆପଣଙ୍କର ଏଗୁଡ଼ା ପଚରାଯାଏ। କିନ୍ତୁ ଏଇ ନର୍ମାଲ ଆପଣଙ୍କର ଗ୍ରୁପ୍ ସି ବା ଓଡ଼ିଶାର ଯେତେବେଳେ ଏକ୍ଜାମ୍ କରାଯିବ, ଏତେ ଟପ୍ ଲେବୁଲ୍ କୋଶ୍ଚିନ୍ ପକାଏ ନାହିଁ। ଓକେ, ସେଇଭଳି ଦେଖନ୍ତୁ, ଲାର୍ଜେଷ୍ଟ ଓସେନ୍ ଦେଖନ୍ତୁ, ଯାଇକି ପାସିଫିକ୍ ଓସେନ୍ ରହିଛି ଲାର୍ଜେଷ୍ଟ ଓସେନ୍ ରହିକି। ତା ସହିତ ଆପଣ ଦେଖନ୍ତୁ, ସ୍ମଲେଷ୍ଟ ଓସେନ୍ ରହିଛି ଆଣ୍ଟାର୍କଟିକ୍ ଓସେନ୍, ଯାହାକି ଆପଣଙ୍କର ସ୍ମଲେଷ୍ଟ ଓସେନ୍ ରହିଛି। ଏଇଟା ଆପଣଙ୍କ ଏଇ ଚାରୋଟି ଯାହାକି ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଡିପେଷ୍ଟ ଓସେନ୍ ରହିଛି ପାସିଫିକ୍ ଓସେନ୍, ତା ସହିତ ଲାର୍ଜେଷ୍ଟ ଓସେନ୍ ରହିଛି ପାସିଫିକ୍ ଓସେନ୍, ତା ସହିତ ଆପଣଙ୍କ ସ୍ମଲେଷ୍ଟ ଓସେନ୍ ରହିଛି ଆଣ୍ଟାର୍କଟିକ୍ ଓସେନ୍। ତା ସହିତ ଦେଖନ୍ତୁ, ଲାର୍ଜେଷ୍ଟ ଗଲ୍ଫ, ଯାହାକି ଆପଣଙ୍କ ଗଲ୍ଫ ଅଫ୍ ମେକ୍ସିକୋ। ଓକେ, ୟାକୁ ମଧ୍ୟ ଲାର୍ଜେଷ୍ଟ ଗଲ୍ଫ ମଧ୍ୟ କୁହାଯାଏ। ବେ ଅଫ୍ ଦେଖନ୍ତୁ, ବେ ଅଫ୍ ବେଙ୍ଗଲ ରହିଛି ଆପଣଙ୍କର ସମୁଦ୍ର, ଯାହାକି 1.300000 square miles. Okay, ସେହିପରି ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ରହିଛି, ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ରହିଛି ଆପଣଙ୍କର ଗ୍ରୀନଲ୍ୟାଣ୍ଡ। ଆପଣ ଜାଣିଥିବେ, ଏଇଟା ହେଉଛି ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ରହିଛି ଗ୍ରୀନଲ୍ୟାଣ୍ଡ। ଓକେ, ଦେଖନ୍ତୁ, ଲାର୍ଜେଷ୍ଟ ପେନିସୁଲା, ଯାହାକି ଆପଣ ଜାଣିଥିବେ, ଆରବିଆନ୍ ପେନିସୁଲା ମଧ୍ୟ ହେଉଛି ଲାର୍ଜେଷ୍ଟ ପେନିସୁଲା। ଓକେ, ସେହିପରି ଲାର୍ଜେଷ୍ଟ।